ଡିଜିଟାଲ ଦକ୍ଷତା ବୃଦ୍ଧି ପାଇଁ ପାଠ ପଢ଼ିବେ ପୋଲିସ। ଏନ୍ଏଫ୍ଏସ୍ୟୁ ସହ ଚୁକ୍ତି ସ୍ୱାକ୍ଷର କଲା ଓଡିଶା ପୋଲିସ। ସାଇବର ଅପରାଧର ସାମ୍ନା ପାଇଁ ବଡ଼ ପ୍ରସ୍ତୁତି। ବର୍ତ୍ତମାନ ସମୟରେ ବଢ଼ୁଥିବା ସାଇବର ଠକେଇ ଲୋକଙ୍କ ପାଇଁ ଚିନ୍ତା ବଢ଼ାଇଛି, ଆଉ ଯାହାର ସାମ୍ନା କରିବା ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହୋଇଛି। ସାଇବର ଅପରାଧରୁ ସୁରକ୍ଷା, ଘଟଣାର ତଦନ୍ତ ଓ ଡିଜିଟାଲ ଫରେନ୍ସିକ୍ କ୍ଷେତ୍ରରେ ଦକ୍ଷତା ବୃଦ୍ଧି ପାଇଁ ଏନ୍ଏଫ୍ଏସ୍ୟୁ ସହ 5 ବର୍ଷିଆ ଚୁକ୍ତି ସ୍ୱାକ୍ଷର କରିଛି ଓଡିଶା ପୋଲିସ, ଯାହାଦ୍ୱାରା ପୋଲିସ ଅଧିକାରୀମାନେ ଡିଜିଟାଲ ସମ୍ବନ୍ଧୀୟ ପ୍ରଶିକ୍ଷଣ ନେବେ ଓ ରାଜ୍ୟରେ ସାଇବର ପୋଲିସିଂ ଦୃଢ଼ ହେବ।
ତ ଆମର ଚେଷ୍ଟା ଅଛି, ଆମର ପ୍ଲାନ୍ ଅଛି କି ଆସନ୍ତା ଦିନମାନଙ୍କର ପ୍ରତ୍ୟେକ ଆମର ଯେଉଁ ଅଧିକାରୀ और କର୍ମଚାରୀ ସିଭିଲ ସାଇଡ଼୍ରେ ଅଛି, ସେମାନଙ୍କୁ ଆମେ ସାଇବର କ୍ରାଇମ୍ ଇନଭେଷ୍ଟିଗେସନରେ ପାରଙ୍ଗତ କରିବା ପାଇଁ ଚେଷ୍ଟା କରିବୁ। ସେ ପ୍ରୟାସଟା ଆମର ଚାଲିଛି और ସେଥିରେ ଗୋଟେ ନୂଆ ଅଧ୍ୟାୟ ଆଜି ଆରମ୍ଭ ହେଇଛି, ଯେଉଁ ସମୟରେ ଏନ୍ଏଫ୍ଏସ୍ୟୁ ଜରିଆରେ ଆମର ଇଏ ଯେଉଁ 16ଟା ଟ୍ରେନିଂ ଯେଉଁ ମୁଁ ଆପଣଙ୍କୁ କହିଲି ଆସନ୍ତା ଦିନମାନଙ୍କର ହେବ, ସେଇଟା ଆଜି ଆରମ୍ଭ ହେଇଛି।
ରାଜ୍ୟରେ 20ଟି ନୂଆ ସାଇବର ଅପରାଧ ଓ ଅର୍ଥନୈତିକ ଥାନା ପ୍ରତିଷ୍ଠା କରାଯାଇଥିବା ବେଳେ ସମସ୍ତ ଥାନାକୁ ପ୍ରାୟ 15 କୋଟି ଟଙ୍କାର ମୂଲ୍ୟ ଆଧୁନିକ ହାର୍ଡୱେର ଓ ସଫ୍ଟୱେର ଯୋଗାଇ ଦିଆଯାଇଛି। ତେବେ ଏହି ଉପକରଣଗୁଡ଼ିକ ବ୍ୟବହାର ପାଇଁ ଉନ୍ନତ ମାନର ପ୍ରଶିକ୍ଷଣ ଆବଶ୍ୟକ, ଯାହା ଏହି ଏମ୍ଓୟୁର ମୁଖ୍ୟ ଲକ୍ଷ୍ୟ ରହିଛି। 2027 ଜାନୁଆରୀ ସୁଦ୍ଧା ରାଜ୍ୟରେ 34ଟି ପୋଲିସ ଜିଲ୍ଲା ଓ କ୍ରାଇମବ୍ରାଞ୍ଚର ମୋଟ 480 ଜଣ ଅଧିକାରୀ ଓ କର୍ମଚାରୀଙ୍କୁ 16ଟି ବ୍ୟାଚ୍ରେ ପ୍ରଶିକ୍ଷଣ ପ୍ରଦାନ କରାଯିବ। ପ୍ରତ୍ୟେକ ବ୍ୟାଚ୍ର 30 ଜଣ ଅଂଶଗ୍ରହଣ କରିବେ ଓ କନଷ୍ଟେବଳଠାରୁ ଆରମ୍ଭ କରି ଡିଏସ୍ପି ପର୍ଯ୍ୟନ୍ତ ଅଧିକାରୀମାନେ ଏହି ପ୍ରଶିକ୍ଷଣରେ ସାମିଲ ହେବେ। 6 ଦିନିଆ ଏହି ପ୍ରଶିକ୍ଷଣରେ 5 ଦିନ ଏନ୍ଏଫ୍ଏସ୍ୟୁରେ ଶ୍ରେଣୀଗୃହ ଓ ପରୀକ୍ଷାଗାର ଭିତ୍ତିକ ପ୍ରଶିକ୍ଷଣ ଏବଂ ଗୋଟିଏ ଦିନ ସାଇବର କମ୍ପ୍ଲେକ୍ସରେ ପ୍ରଶିକ୍ଷଣ ଦିଆଯିବ ବୋଲି ସୂଚନା ରହିଛି।
ଏବେ ଆମେ ଯାହା ଦେଖୁଛି ଯେ ସାମାନ୍ୟତଃ ଯାହା କିଛି କ୍ରାଇମ୍ ହଉ, ସାଇବର କ୍ରାଇମ୍ ଛାଡ଼ି ଦିଅନ୍ତୁ, ଇଭେନ୍ ନର୍ମାଲ କ୍ରାଇମ୍ରେ ବି ଡିଜିଟାଲ ଟୁଲ୍ର ଇନଭେଷ୍ଟିଗେସନରେ ବହୁତ ବ୍ୟବହାର ହେଉଛି। ଇଭେନ୍ ମର୍ଡ଼ର କେସେସ୍ରେ ଆମେ ତାକୁ ଡିପେଣ୍ଡ କରୁଛୁ। ତ ସେଇଟାରେ ଯେ ଡିଜିଟାଲ ଏଭିଡେନ୍ସେସ୍ ଯେ କଲେକ୍ସନ୍ସ ହେଉଛି, ତାକୁ କେମିତି ଆସର୍ଟେନ୍ କରାଯିବ, କେମିତି ୟୁଜ୍ କରାଯିବ, ଏସବୁ ପଦ୍ଧତିର ନ ଜାଣିଲେ ଅଫିସର୍ସ ମାନେ ଭଲସେ ଇନଭେଷ୍ଟିଗେସନ୍ କରିପାରିବେ ନାହିଁ।
This is the first very unique kind of an event wherein we did an MOU and we started executing the MOU immediately after doing an MOU. So we are doing this capacity building program for the CID Crime Branch officers on cyber crime investigation and digital forensic. This is a training that we have chart out it specially for the Orissa Police.
ତେବେ ଏମ୍ଓୟୁର ଲକ୍ଷ୍ୟ କେତେ ପୂରଣ ହେଉଛି ଏବଂ ଡିଜିଟାଲ ଠକେଇ ରୋକିବାରେ କେତେ ସଫଳ ହେଉଛି ଓଡିଶା ପୋଲିସ, ତାହା ଦେଖିବାକୁ ଅପେକ୍ଷା ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ବେହେରାଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।